ହଁ, ହେଇଗଲାଣି। ତୁ ବସ, ହେଇଗଲାଣି, ମୁଁ ବାଢ଼ିକି ନେଉଛି, ତୁ ଖାଇ। ହେଇଗଲାଣି ବା। ହେଇ, ଆମର ଚିକେନ୍ କଷାଟି ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି। ଆଜି ଜିଦ୍ରେ ପୁରା ଜମିବ ଆଉ ନା। ଫେର କହିଛି ମୁଁ ଆଜି ରୁଟିରେ ଖାଇବି, ଚିକେନ୍ କଷା ରୁଟି ଖାଇବ ଦିଦି। ଆଉ ତମର ଖା, ଖାଇଲୁ। ଆମର ଚିକେନ୍ କଷାଟି କେମିତି ହେଇଛି? ଆଉ ପିଆଜ ବି ଦେଇଛି। ଆଉ ଟିକେ ଦହି ହେଇଥିଲେ ଭଲ ଲାଗିଥାନ୍ତା। ଆଉ ଶୀତ ଦିନଟା ତ, ଆଉ କ'ଣ ଦହି ଖାଇବୁ?
ବଢ଼ିଆ ହେଇଛି।
ରାଗ ରାଗ। ନମସ୍କାର, ଜସ୍ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ବୋନଲେସ୍ ଚିକେନ୍ କଷା ବନେଇବା।
ମାମା, ଆଜି କ'ଣ ହବ କି?
ଆଜି ଆମେ ଚିକେନ୍ କଷା ବନେଇବା। ଚିକେନ୍ କଷା ବନେଇବା ପାଇଁ ମୁଁ ପିଆଜ ଲମ୍ବା ଲମ୍ବା କରି କାଟିକି ରଖିଛି, ଟମାଟର କିଛି ଗୁଣ୍ଡ ଗୁଣ୍ଡ କରି କାଟିଛି, ଆଉ ଅଦା ରଖିଛି ଖଣ୍ଡେ ଏତିକି। ଆମର କ'ଣ କରିବା ନା କୋରିକି ପକାଇବା। ଆଉ ରସୁଣକୁ ଆମେ କ'ଣ କରିବା, ଅଧା ଛେଚା କରିକି ପକାଇବା। ଆଉ କିଛି ଏଥିରେ କ'ଣ ପକାଇବା ନା କଞ୍ଚା ଲଙ୍କା ପକାଇବା, ହେଲା। ତାପରେ ଆମେ କ'ଣ କରୁଛେ ନା ଏଇ ଚିକେନକୁ ତେଲ, ଲୁଣ, ହଳଦୀ ଦେଇ ମ୍ୟାରିନେଟ୍ କରିକି ଗୋଳେଇକି ଘଣ୍ଟାଏ ହେଲା ରଖିଛେ।
ରଖିଦେଇଛେ।
ତାପରେ
ଆମର ସିଝା ହବ, ଟିକେ ମସଲା କରିବ।
ଆଗ ଆମେ ଚିକେନ୍ କରିବା, ତାପରେ ମସଲା କ'ଣ କରିବା। ଏବେ ଆମେ କ'ଣ କରିବା, କଢ଼େଇରେ ତେଲ ପକାଇବା। ଟିକେ ଅଧିକ ତେଲ ଲାଗିବ ଏଥିରେ। ତେଲ ପକାଇବା। ତାପରେ ଆମେ କ'ଣ କରିବା, ଆଗ କ'ଣ କରିବା ନା ଡାଲଚିନି, ଗୁଜୁରାତି ପକାଇବା। ପକାଇ ସାରିଲା ପରେ ଆମେ ସବୁବେଳେ ଆଗେ ପିଆଜ ପକାଉ, ତାପରେ ରସୁଣ ପକାଇବା, ହେଲା। ରସୁଣ ପକାଇବା। ରସୁଣ ଟିକେ ଲାଲ ଲାଲ କି ଭାଜି ଆସିଲେ, ରସୁଣ ଟିକେ ଲାଲ ଲାଲ କି ଭାଜି ଆସିଲେ ଆମେ କ'ଣ ପକାଇବା? ବଢ଼ିଆ ବାସ୍ନା ବାହାରୁନି? ପିଆଜ ରସୁଣ ତ ଆମର ଟିକେ ଲାଲ ହେଇସାରିଲାଣି। ଆମେ ଏବେ କ'ଣ କରିବା, ପିଆଜ ପକାଇବା। ପିଆଜ ସାଙ୍ଗେ ଆମର ଲାଲ ଭାଜି ଆସିବ। ପିଆଜ ଏଠି ମୁଁ ପକାଇଦେଲି। ପିଆଜ ପୁରା ଲାଲ ଲାଲ ଭାଜି ହେଇଗଲେ ଆମେ କ'ଣ କରିବା, ଏଥିରେ ଚିକେନ୍ ପକାଇଦେବା। ପିଆଜ ତ ଆମର ଲାଲ ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା, ଏଇ ମୁଁ କ'ଣ କରିବି, ଏଥିରେ ଚିକେନ୍ ସବୁ ପକାଇଦେବି। ଚିକେନକୁ ପିଆଜ ରସୁଣ ଯେଉଁ ତେଲ ଅଛି, ସେଥିରେ ଆମେ ଭଲ ଭାବରେ ଭାଜିଦେବା। ଚିକେନ୍ କଷା, ଏଇ ଯେଉଁ ଚିକେନ୍ କଷା ହେଉଛି, ଏଥିରେ ଆମେ ପିଆଜ ଅଧିକ ଦେବା, ଅଦା ରସୁଣ କମ୍ ଦେବା। ଆକୁ ଆମେ 5-10 ମିନିଟ୍ ଭାଜିବା। ଏବେ କ'ଣ କରିବା, ଆମେ ଏଥିରେ ଅଦା କିଛି କୋରିକି ଦେବା। ବେଶୀ ଦେବାନି, ଅଳ୍ପ ଦେବା। ତାପରେ ଆମେ ଚିକେନ୍ ସହିତ ମିଶେଇକି ତାକୁ ଭାଜିବା। ଆମେ ଏଥିରେ କିଛି ହଳଦୀ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ବେଶୀ ଲୁଣ ପକାଇବାନି, କାହିଁକିନା ମ୍ୟାରିନେଟ୍ ବେଳେ ଆମେ ଲୁଣ ପଡ଼ିଥିଲା। ଅଳ୍ପ ଲୁଣ ପକାଇବା। ଲୁଣ ପକାଇକି ଆମେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏଥିରେ କାଶ୍ମୀର ଚିଲି ପାଉଡ଼ର କିଛି ପକାଇବା, ଧନିଆ ପାଉଡ଼ର ପକାଇବା, ଚିକେନ୍ ମସଲା ପକାଇବା।
ଜିରା ପାଉଡ଼ର କିଛି ପକାଇବା। କଞ୍ଚା ଲଙ୍କା ମଧ୍ୟ ପକାଇଦେବା। ଟମାଟର ବି ପକାଇଦେବା। ପକାଇ ଦେଇ ଆମେ ଆକୁ ଭଲ ଭାବରେ କଷିବା। ମସଲା ସବୁ ମିଶାଇଦେବା। ମିଶାଇକି ଆକୁ 15-20 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ବର୍ତ୍ତମାନ ଆମେ ଆକୁ ଘୋଡ଼େଇ ଦେବା। ଆକୁ ଘୋଡ଼େଇ ଦେବା, ଟିକେ ସିଝୁ। ସିଝିଗଲେ ତା ସିଝି ସିଝି ସେଇଥିରେ ଆମର ମସଲା କଷି ହେଇଯିବ। ଚିକେନ୍ ତରକାରୀରେ ମୁଁ ଗରମ ମସଲା ପକାଇ ଦେଇଛି। ଆମର 5-10 ମିନିଟ୍ ଅଛି କଷିବା ପାଇଁ। ମୁଁ ଗରମ ମସଲା ପକାଇ ଦେଇଛି। ଚିକେନ୍ ବି ଧୀରେ ଧୀରେ ସିଝି ଆସିଲାଣି। ଏଇଟା ଆମର ବୋନଲେସ୍ ଚିକେନ୍। ଆଉ 5-10 ମିନିଟ୍ ଲାଗିବ। ଆଉ 5 ମିନିଟ୍ ଲାଗିବ, ହେଇଯିବ। ହଁ, ହେଇଗଲାଣି। ତୁ ବସ, ହେଇଗଲାଣି। ମୁଁ ବାଢ଼ିକି ନେଉଛି, ତୁ ଖାଇବୁ। ହେଇଗଲାଣି ବା। ହେଇ, ଆମର ଚିକେନ୍ କଷାଟି ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି। ଆଜି ଜିତ୍ରେ ପୁରା ଜମିବ ଆଉ ନା। ଫେର କହିଛି ମୁଁ ଆଜି ରୁଟିରେ ଖାଇବି। ଚିକେନ୍ କଷା ରୁଟି ଖାଇବ। ଅଛି।
ଷ୍ଟାର୍ଟ କରିବୁ।
ହଉ, ଆମର ଚିକେନ୍ କଷାଟି ହେଇଗଲା। ଏବେ ଆମର ଜିତ୍ କ'ଣ କରିବ? ଖାଇବ।
ଇଏ ପୁରା ବୋନଲେସ୍ ଚିକେନ ସବୁ।
ବୋନଲେସ୍।
ଗୋଟେ ବି କଣ୍ଟା ଦେଖାଯିବନି।
ଦେଖାଯିବନି?
କଣ୍ଟା କି ହାଡ଼ ଗୋଟେ ବି ଦେଖାଯିବନି।
ବୋନଲେସ୍ ବା ତା ନାଁ ହେଇକି, ଆଉ କଣ୍ଟା କେମିତି ଦେଖାଯିବ?
କିନ୍ତୁ ଗୋଟେ ଗୋଟେ କଣ୍ଟା ମିଳିପାରେ।
ବର୍ତ୍ତମାନ ଆମର ଚିକେନ୍ କଷାଟି ପ୍ରସ୍ତୁତ ହେଇଗଲା। ଏବେ ଆମର ଜିତ୍ ଆମର ଖାଇବ ଚିକେନ୍ କଷା। ଫେର କଲିଜା ଆଣିକି ଖାଇବ।
ସବୁ ମୋର। ହେଇଗଲା ଆମ ଚିକେନ କଷା।
ବର୍ତ୍ତମାନ ଆମର ଚିକେନ୍ କଷାଟି ପ୍ରସ୍ତୁତ ହେଇଗଲା। ଆମର ଜିତ୍ ପୁରା ଭୋକିଲା ଅଛି, ବ୍ୟସ୍ତ ହେଇଗଲାଣି ଖାଇବା ପାଇଁ। ରାତି ବି ଆମର ହେଇଗଲାଣି 10:30। ଚାଲ, ଏଥର ରୁଟି ଚିକେନ୍ ଆମର ଖାଇବା। ଦିଦି, ଆଉ ଆମର ଖା, ଖାଇଲୁ। ଆମର ଚିକେନ୍ କଷାଟି କେମିତି ହେଇଛି? ଆଉ ପିଆଜ ବି ଦେଇଛି। ଆଉ ଟିକେ ଦହି ହେଇଥିଲେ ଭଲ ଲାଗିଥାନ୍ତା। ଆଉ ଶୀତ ଦିନଟା ତ, ଆଉ କ'ଣ ଦହି ଖାଇବୁ?
ବଢ଼ିଆ ହେଇଛି।
ରାଗୁଆ ରାଗୁଆ ହେଇଛି ନା? ସବୁ ଠିକ୍ ଅଛି? ଲୁଣ ମସଲା ସବୁ ଠିକ୍ ଅଛି?
ହଁ।